ଏଇ, ଏ ଲାଇଟ୍ ଅଫ୍ କର, ଅଫ୍ ଇମିଡିଏଟଲି। ଆରେ ତମେ କିଏ ଦେଖିପାରୁନ ଏ ଛୁଆଟା କେତେ କଷ୍ଟ ପାଉଛି? ଚନ୍ଦନ, ଶିବିକାକୁ ଏଠୁ ନେଇଯା।
ନା, ଯାଅ ଏଠୁ, ମୁଁ ମୋ ଛୁଆକୁ ଦେବିନି।
ବୀଣା, ପ୍ଲିଜ ମୋ କଥା ଟିକେ ମାନ, ଦେଇଦିଅ ପିଲାକୁ, ଦିଅ।
ନା ନା ନା, ମୁଁ କହିଲି ନା ନା।
ଏଇ ନା କଣ? ଶିବିକା ଏତେ ଜୋରେ କାନ୍ଦୁଛି ଆଉ ତୁ ତ ଫଟୋ ଉଠେଇ ଚାଲିଛୁ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ଛୁଆଟୁ, ତତେ କଣ ଛୁଆର କାନ୍ଦ ଶୁଭୁନି? ଆରେ ଛୁଆମାନଙ୍କ ଫଟୋ କଣ ଏମିତି ଉଠାଯାଏ? ତାର ବି ଗୋଟେ କୌଶଳ ଥାଏ। କିନ୍ତୁ ତୋର ସେଇ ସବୁ ଚିନ୍ତା ନାହିଁ। ଆରେ ଏତେ ହେଭି ଲାଇଟ୍ସ ଛୁଆର ସ୍କିନ୍କୁ ଜଳେଇ ଦେଇପାରେ, କିନ୍ତୁ ତୋର ଚିନ୍ତା ନାହିଁ। ଏତେ ଜିଦ୍ ତୋର।
ଆଚ୍ଛା, ତୋଠୁ ବେଶୀ ଜିଦ୍ କାହାର ଏ ଘରେ? ତୁ ଏସବୁ କାହିଁକି କରୁଛୁ ଆମେ ଜାଣୁ। ଅସଲ କଥା ହେଲା ବୀଣା ତତେ ଶିବିକାକୁ ଧରିବା ପାଇଁ ମନା କରିଛି, ସେଇଥିପାଇଁ ତୁ ତା ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଛୁ, ଝଗଡ଼ା ଲଗାଉଛୁ ତୁ ତା ସାଙ୍ଗରେ। ଆରେ ବୀଣାର ବି ସେତିକି ଅକଲ ଅଛି ଯେ ହେଭି ଲାଇଟ୍ରେ ଛୁଆର ସ୍କିନ୍ ଜଳିଯାଏ, କିନ୍ତୁ ଫଟୋ ଉଠେଇବା ପାଇଁ କେତେ ସମୟ ଲାଗିବ? ଗୋଟେ ସେକେଣ୍ଡ। ଫଟୋ ଉଠେଇ ସାରିଲା ପରେ ବୀଣା କ'ଣ ନିଜେ କହିନଥାନ୍ତା ଲାଇଟ୍ଟାକୁ ଅଫ୍ କରିଦିଅ ବୋଲି? କିନ୍ତୁ ନାଇଁ, ତୁ ତା ପୂର୍ବରୁ ଛୁଆ ପ୍ରତି ଥିବା ତୋର ସରାଗ ଦେଖେଇ ଏଠି ଆସିକି ଭଲେଇ ଦେଖେଇ ହେଲୁ। ତାମସା ବି ଠିଆ କରିଦେଲୁ। ଆରେ ବୀଣା କ'ଣ ଭୁଲ କଥା କହୁଛି କି? ଏମିତି ଲାଗୁଛି ତୁ ଯେମିତି ସୁଯୋଗ ଖୋଜୁଛୁ ବୀଣାକୁ ବିପଦ ଝାଡ଼ିବୁ, ତା ସହିତ କଳି ଝଗଡ଼ା ଲଗେଇବୁ। ଆରେ ବୀଣା ଠିକ ତ କହୁଛି। ମୁଁ ବି ନିଜେ ଫିଲ୍ କରିଛି ଏ ଘରେ ସମସ୍ତେ ତା ସୁଖ କେହି ବି ଏଠି ସହିପାରୁନାହାନ୍ତି, କେହି ବି ନୁହଁ।
ଆଚ୍ଛା ଆଚ୍ଛା, ତୁ ଫିଲ୍ କରୁଛୁ ଆଉ ସେଇଥିପାଇଁ ନିଆଁରେ ଘିଅ ଢାଳି ଦେବା ପାଇଁ ଚାଲି ଆସିଲୁ ନାଇଁ? ଏ ଦି ଜଣଙ୍କ ଭିତରେ ଝଗଡ଼ା ଲଗାଉଛୁ ତୁ, ତତେ କଣ ମିଳିବ ସେଥିରୁ? କଣ ପାଇଲୁ ତୁ କହିଲୁ ମତେ?
ବାବା କେଦାର, ତମେ ଦେଖୁଛ ତ ଦିଦି ମତେ କେତେ ଦୋଷ ଦଉଛନ୍ତି, କେତେ କଥା ସିଏ ମତେ ଶୁଣାଉଛନ୍ତି। ମୁଁ କୁଆଡ଼େ କଳି ଝଗଡ଼ା ଲଗାଉଛି, ତମେ ବି କଣ ସେଇଆ ଭାବୁଛ ବାବା? ଆରେ ତମେ ତ ତମ ନିଜ ଆଖିରେ ଦେଖୁଛ ଗୌରୀ କେମିତି ସମସ୍ତଙ୍କ ସାମ୍ନାରେ ବୀଣାକୁ ଛୋଟ ଦେଖେଇବା ପାଇଁ ଚେଷ୍ଟା କରୁଛି। ଏସବୁ ମୁଁ ମୋ ଆଖି ସାମ୍ନାରେ ଦେଖିକି ମୁଁ ବାବା ଚୁପ୍ ହେଇକି ବସି ପାରିବିନି। ତା ଛଡ଼ା ବୀଣା ଏକୁଟିଆ କେତେ ପ୍ରତିବାଦ କରିବ? କିଏ କ'ଣ ଭାବୁ କି ନ ଭାବୁ, ଆଜିଠାରୁ ମୁଁ ବୀଣା ସପକ୍ଷରେ କହିବି।